ପ୍ରତିଦିନ ରାତିରେ ଖାଆନ୍ତୁ ଦୁଇଟି ଗୁଜୁରାତି। ପ୍ରତିଦିନ ଖାଆନ୍ତୁ, ମିଳିବ ଏସବୁ ରୋଗରୁ ମୁକ୍ତି। କେବଳ ସ୍ୱାସ୍ଥ୍ୟ ନୁହେଁ, ତ୍ୱଚା ପାଇଁ ମଧ୍ୟ ଲାଭଦାୟକ ଗୁଜୁରାତି। ପ୍ରାୟ ସମସ୍ତଙ୍କ ରୋଷେଇ ଘରେ ଗୁଜୁରାତି ଉପଲବ୍ଧ ରହିଥାଏ। ଅନେକ ଲୋକ ଖାଦ୍ୟରେ ଗୁଜୁରାତିକୁ ସାମିଲ କରନ୍ତି। କିନ୍ତୁ ଜାଣିଛନ୍ତି କି ଏହା ଆମ ଶରୀର ପାଇଁ କେତେ ଉପକାରୀ? ଆସନ୍ତୁ ଜାଣିବା ଗୁଜୁରାତିର ଉପକାରିତା। ଯଦି ଆପଣଙ୍କୁ ବାରମ୍ବାର ବ୍ୟସ୍ତ ଲାଗିବା ଭଳି ଅନୁଭବ ହୋଇଥାଏ, ତେବେ ଆପଣ ନିୟମିତ 2ରୁ 3 ଥର ଗୁଜୁରାତି ନିଶ୍ଚୟ ଖାଆନ୍ତୁ। ଦିନରେ ଏହାକୁ ଅନେକ ଥର ଖାଇଥିଲେ ମଧ୍ୟ ଆପଣ ଜାଣିଛନ୍ତି କି ରାତିରେ ଶୋଇବା ପୂର୍ବରୁ ଗୁଜୁରାତି ଖାଇବା ଦ୍ୱାରା ହୋଇଥାଏ ଅନେକ ପ୍ରକାରର ରୋଗ ଦୂର। ଆସନ୍ତୁ କିପରି କରିବା ରାତିରେ ଏହାର ସେବନ। ଦୈନିକ ଏହାର କାଢ଼ା ପିଅନ୍ତୁ। ଏହାଦ୍ୱାରା ମାନସିକ ଚିନ୍ତା ଦୂର ହୋଇଥାଏ। ଗୁଜୁରାତି ଖାଇବା ଦ୍ୱାରା ପାଚନ ଜନିତ ସମସ୍ୟା ଦୂର ହୋଇଥାଏ। ନିୟମିତ ସକାଳେ ଗୁଜୁରାତିକୁ ସିଝାଇ ଏହାର ପାଣି ପିଇଲେ ପାଚନ ଜନିତ ସମସ୍ୟା ଦୂର ହୋଇଥାଏ। ଗୁଜୁରାତିରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ମଧୁମେହ ରୋଗୀଙ୍କ ପାଇଁ ଗୁଜୁରାତି ବେଶ ଉପକାରୀ। ମଧୁମେହ ରୋଗୀମାନେ ଚା ପିଉଥିଲେ ସେଥିରେ ଗୁଜୁରାତି ପକାଇଲେ ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରିତ ହୋଇ ରହିଥାଏ। ଯଦି ଆପଣଙ୍କୁ କାଶ ଥଣ୍ଡା ଲାଗି ରହୁଥାଏ, ନିୟମିତ ରାତିରେ କିଛି ଗୁଜୁରାତି ଖାଇ ପାଣି ପିଅନ୍ତୁ। ଏହାଦ୍ୱାରା ଖୁବ୍ ଲାଭ ମିଳିଥାଏ। ଖାଦ୍ୟରେ ଗୁଜୁରାତି ବ୍ୟବହାର କରିବା ଦ୍ୱାରା ଓଜନ ହ୍ରାସ ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ବାରମ୍ବାର ବ୍ୟସ୍ତ ଲାଗିଲା ଭଳି ଅନୁଭବ ହୋଇଥାଏ, ତେବେ ଆପଣ ନିୟମିତ 2ରୁ 3 ଥର ଗୁଜୁରାତି ନିଶ୍ଚୟ ଖାଆନ୍ତୁ। ଏପରି କରିବା ଦ୍ୱାରା ରକ୍ତଚାପ ସଠିକ୍ ରହିବା ସହ ବ୍ୟସ୍ତତା ଅନୁଭବ ହୋଇନଥାଏ। ଗୁଜୁରାତିରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ମଧୁମେହ ରୋଗୀଙ୍କ ପାଇଁ ଗୁଜୁରାତି ବେଶ ଉପକାରୀ। ମଧୁମେହ ରୋଗୀମାନେ ଚା ପିଉଥିଲେ ସେଥିରେ ଗୁଜୁରାତି ପକାଇଲେ ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରିତ ହୋଇଥାଏ। ଯଦି ଆପଣ ପୁରା ଦିନ କାମ କରିବା ପରେ ମଧ୍ୟ ରାତିରେ ଠିକ୍ ଭାବେ ନିଦ ହୋଇନଥାଏ, ତେବେ ଆପଣ ରାତିରେ ଶୋଇବା ସମୟରେ ଗୁଜୁରାତି ଖାଆନ୍ତୁ ବା ଏହାକୁ ଶୁଙ୍ଘନ୍ତୁ। ଆପଣ ଚାହିଁଲେ ମଧ୍ୟ କ୍ଷୀରରେ ମିଶାଇ ସେବନ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଭଲ ନିଦ ହୋଇଥାଏ। ଗୁଜୁରାତି ଆପଣଙ୍କ ଶରୀରର ଶିରା ପ୍ରଶିରାକୁ ଆରାମ ଦେବା ସହ ଚିନ୍ତା ଦୂର କରିଥାଏ। ସୁସ୍ଥ ତ୍ୱଚା ପାଇଁ ଭଲ ନିଦ ଆବଶ୍ୟକ ହୋଇଥାଏ। ଯଦି ଆପଣ ରାତିରେ ଭଲ ନିଦ ଶୋଇଥାନ୍ତି, ତେବେ ତ୍ୱଚାରେ ସୌନ୍ଦର୍ଯ୍ୟ ଦେଖିପାରିବେ। Bureau report, Odia express.